ସମ୍ବଲପୁରରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ତ୍ରିଦେବ ବାଗକୁ ଏନକାଉଣ୍ଟର। ତ୍ରିଦେବର ବାମ ଗୋଡ଼ରେ ବାଜିଛି ଗୁଳି। ସଦର ମେଡିକାଲରେ ଭର୍ତ୍ତି କରାଯାଇଛି। ଧନୁପାଲି ପୋଲିସ ଓ ସ୍ପେଶାଲ ସ୍କ୍ୱାଡ ପକ୍ଷରୁ ଏନକାଉଣ୍ଟର କରାଯାଇଛି। କୁଲୁଥୁକାନି ଧନକଉଡ଼ା ରାସ୍ତାରେ ଏନକାଉଣ୍ଟର ହୋଇଥିବା ସୂଚନା ରହିଛି। ତ୍ରିଦେବର ସହଯୋଗୀ ଦୀପକ ମଣ୍ଡଳ ଓ ଜଣେ ନାବାଳକ ଅଟକ ରହିଛି। ଗୋଟିଏ ପିସ୍ତଲ, 2 ରାଉଣ୍ଡ ଗୁଳି, ଟଙ୍କା, ସୁନା ଚେନ୍ ମଧ୍ୟ ଜବତ କରାଯାଇଛି। ତ୍ରିଦେବ ନାଁରେ 8ରୁ ଅଧିକ ଅପରାଧିକ ମାମଲା ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଜାଣିବାକୁ ଚାହିଁବୁ, ସମ୍ବଲପୁର ପୋଲିସ ପାଇଁ ସଫଳତା ନିଶ୍ଚିତ ଭାବରେ, ପୁରା ଏନକାଉଣ୍ଟର କେମିତି ଥିଲା, ପୋଲିସ ଏନକାଉଣ୍ଟର କରିବାରେ ସଫଳ କେମିତି ହେଲା ଏବଂ ଏଇ ଯେଉଁ ଅପରାଧୀ ରହିଛି ତ୍ରିଦେବ, ତା ନାଁରେ କ'ଣ କ'ଣ ସଙ୍ଗୀନ ଅପରାଧିକ ମାମଲା ରହିଛି?
ଦେଖନ୍ତୁ ପୂଜା, ତ୍ରିଦେବ ବାଗ ଆହତ ହୋଇଛି ପୋଲିସର ଏନକାଉଣ୍ଟରରେ। ତା ବାଁ ଗୋଡ଼ରେ ଗୋଟେ ଗୁଳି ବାଜିଛି ଏବଂ ତାକୁ ବର୍ତ୍ତମାନ ରଖାଯାଇଛି ସମ୍ବଲପୁର ସଦର ହସ୍ପିଟାଲରେ ରଖାଯାଇଛି। ତ୍ରିଦେବ ବାଗ ଆହତ ହୋଇଛି ଏବଂ ତାର ଆଉ ଦୁଇ ସହଯୋଗୀ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ତାଙ୍କ ଭିତରୁ ଜଣେ ମଧ୍ୟ ମାଇନର ଅଛି, ତାକୁ ଅଟକ ରଖାଯାଇଛି, ଆଉ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ଏହି ଘଟଣାରେ ଜଣେ ପୋଲିସ କନେଷ୍ଟବଳ ମଧ୍ୟ ସେ ଆହତ ହୋଇଛନ୍ତି। ଏବଂ ଆଜି ଭୋରୁ ଭୋରୁ ସମୟ ପାଖାପାଖି 5:30ରୁ 5:25ରୁ 5:30 ଭିତରେ ଧନୁପାଲି ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ଏମାନେ ଏନକାଉଣ୍ଟର କରୁଛନ୍ତି। ଏବଂ ସେ ଯେଉଁ ସେମାନେ କୁଲୁତକାନି ରୋଡରେ ଏମାନେ ସଂଗଠିତ ହେଉଥିଲେ ଡକାୟତି କରିବା ପାଇଁ, ଏ ସମ୍ପର୍କରେ ସୂଚନା ପାଇକି ସେଠାରେ ଯେତେବେଳେ ପୋଲିସ ପହଞ୍ଚିକି ରେଡ୍ କରିଥିଲା, ସେମାନେ ଅତର୍କିତ ଭାବେ ପ୍ରଥମେ ପୋଲିସକୁ ଏକ ରାଉଣ୍ଡ ଫାୟାରିଂ କରିଥିଲେ ଏବଂ ତାପରେ ପୋଲିସ ଜବାବ ଦେଇଥିଲା ଏବଂ ପୋଲିସ ଜବାବ ଦେଇଥିଲା ଗୁଳିରେ। ତା ଗୁଳିର ଜବାବ ପୋଲିସ ଗୁଳିରେ ଦେଇଥିଲା ଏବଂ ପୋଲିସ ମଧ୍ୟ ଗୋଟିଏ ରାଉଣ୍ଡ ଗୁଳି ଫାୟାରିଂ କରିଥିଲା, ଯାହାକି ତ୍ରିଦେବର ବାମ ଗୋଡ଼ ଆଣ୍ଠୁ ପାଖରେ ବାଜିଛି। ତାକୁ ଆହତ ଅବସ୍ଥାରେ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଅନ୍ୟ ଦୁଇ ସହଯୋଗୀଙ୍କୁ ବର୍ତ୍ତମାନ ତାକୁ ଥାନାରେ ରଖାଯାଇଛି। ଆଉ ମୁଁ ଆପଣ ସୂଚନା ଦେବାକୁ ଚାହିଁବି, ଇଏ ହେଉଛି ସମ୍ବଲପୁର ପୋଲିସର ଏ ଚଳିତ ମାସରେ ସେକେଣ୍ଡ ଏନକାଉଣ୍ଟର। ପ୍ରଥମ ସପ୍ତାହରେ ଜଣକୁ ଏନକାଉଣ୍ଟର କରାଯାଇଥିଲା ଏବଂ ତ୍ରିଦେବର ତା ନାଁରେ ସମ୍ବଲପୁରରେ କେବଳ 8ଟି ଅପରାଧିକ ମାମଲା ରହିଛି। ସେପରି ଦେବଗଡ଼ରେ ମଧ୍ୟ ତା ନାଁରେ ଅପରାଧିକ ମାମଲା ଅଛି ଏବଂ ପୋଲିସ ତାକୁ ସେ ନେଇକି ଅଧିକ ତଦନ୍ତ ଆରମ୍ଭ କରୁଛି। ତାର ଆଉ କ'ଣ ସବୁ ରହିଛି, ଅପରାଧିକ ପୃଷ୍ଠଭୂମି କ'ଣ ରହିଛି, ତା ସହିତ ଆଉ କେଉଁମାନେ ରହିଥିଲେ। ଏବଂ ଏହି ଘଟଣା ତାଠାରୁ ଗୋଟେ ପିସ୍ତଲ, ଦୁଇଟା ଗୁଳି ଏବଂ ତିନିଟା ସୁନା ଚେନ୍ ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ଜବତ କରାଯାଇଛି। ଏବଂ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତା ପାଖକୁ ଏଇ ବେଆଇନ ଭାବେ ବନ୍ଧୁକ କୋଉଠୁ ଆସିଲା, ଗୁଳି କୋଉଠୁ ଆସିଲା, ତା ସହିତ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ଆଉ କେଉଁ ସବୁ ଅପରାଧିକ କାର୍ଯ୍ୟକ୍ରମ କରୁଥିଲା ଏବଂ କେତେ ବର୍ଷ ଧରି ଏ କାମ ସେ କରୁଥିଲା, ଏ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଅନୁସନ୍ଧାନ ଆରମ୍ଭ କରିଛି। ବର୍ତ୍ତମାନ ତାର ଚିକିତ୍ସା ଚାଲିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଚଳିତ ମାସରେ ଆଉ ଗୋଟିଏ ଏନକାଉଣ୍ଟର, ପ୍ରଥମ ସପ୍ତାହରେ ଗୋଟିଏ ଏନକାଉଣ୍ଟର ହୋଇଥିଲା ଏବଂ ସେକେଣ୍ଡ ଦ୍ୱିତୀୟ ସପ୍ତାହରେ ଆଜି ଭୋରୁ ଭୋରୁ ଆଉ ଗୋଟିଏ ଏନକାଉଣ୍ଟର। ଏ ଏନକାଉଣ୍ଟର ନିଶ୍ଚିତ ଭାବେ ଯେଉଁ ଅପରାଧିକ ତତ୍ତ୍ୱମାନେ ଅଛନ୍ତି ସେମାନଙ୍କୁ ଗୋଟେ କଡ଼ା ସନ୍ଦେଶ ଦେବ ଯେ ପୋଲିସ, ସମ୍ବଲପୁର ପୋଲିସ ଏବେ ଆକ୍ସନ ମୋଡକୁ ଆସିଛି, କୌଣସି ଅପରାଧିକ କାମ କଲେ ଆଉ ଛଡ଼ାଯିବ ନାହିଁ। ଏବଂ ବିଶେଷ କରି ଯେଉଁମାନଙ୍କର ଅପରାଧିକ ପୃଷ୍ଠଭୂମି ଅଛି, ଦୀର୍ଘ ଦିନ ଧରି, ବର୍ଷ ବର୍ଷ ଧରି ବିଭିନ୍ନ ଅପରାଧ କରୁଛନ୍ତି, ଡକାୟତି କୁହନ୍ତୁ, ଗଞ୍ଜେଇ କଥା କୁହନ୍ତୁ, କୋରେସ୍ ବେପାର କଥା କୁହନ୍ତୁ, ଯେଉଁମାନେ ବିଭିନ୍ନ ଅପରାଧିକ ମାମଲା ସମ୍ପୃକ୍ତ ଅଛନ୍ତି ଏବଂ ଫେରାର ଅଛନ୍ତି ଏବଂ କ୍ରମାଗତ ଭାବେ ଅଭ୍ୟାସଗତ ଭାବେ ବିଭିନ୍ନ ଅପରାଧ ସଂଗଠିତ କରୁଛନ୍ତି, ସେମାନଙ୍କୁ ଆଉ ନିସ୍ତାର ନାହିଁ ଆମେ କହିପାରିବା। ଏଇଥିପାଇଁ ଯେହେତୁ ଗୋଟିଏ ଗୋଟିଏ ମାସରେ, ଗୋଟିଏ ମାସ ଭିତରେ 10 ଦିନ ଭିତରେ ଦୁଇ ଦୁଇଟି ଏନକାଉଣ୍ଟର କରାଯାଇଛି। ଏବଂ ଆମ ପାଖରେ ଯାହା ସୂଚନା ରହିଛି, ପୋଲିସ ଗୋଟେ ଲିଷ୍ଟ ବନେଇଛି, ଯେଉଁମାନେ ଅପରାଧିକ ତତ୍ତ୍ୱ, ଯେଉଁ ଅପରାଧୀମାନେ ଅଛନ୍ତି, କ୍ରମାଗତ ଭାବେ ଅଭ୍ୟାସଗତ ଅପରାଧୀ ଯେଉଁମାନେ କରୁଛନ୍ତି, ପେସାଦାର ଅପରାଧୀ, ସେମାନଙ୍କର ଲିଷ୍ଟ ବନାଯାଇଛି ଯେଉଁମାନଙ୍କୁ କି ଏମିତି ତାଙ୍କୁ ଏନକାଉଣ୍ଟର କରାଯିବ। ଏବଂ ପୋଲିସ, ଆମେ କହିପାରିବା ଏବେ ସମ୍ବଲପୁର ପୋଲିସ ଏକ ପ୍ରକାର ଆକ୍ସନ ମୋଡକୁ ଆସିଛି। ଏବଂ ଆଉ ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଯାହାଙ୍କ ଭିତରେ ଜଣେ ନାବାଳକ ଅଛି, ସେମାନଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି ଏବଂ ତା ସହିତ ତ୍ରିଦେବର ଚିକିତ୍ସା ପରେ ତାକୁ ମଧ୍ୟ ଅଧିକ ତଦନ୍ତ କରିବା ପାଇଁ ଅଧିକ ପଚରାଉଚରା କରାଯିବ ଯେ ପ୍ରକୃତରେ ତାର ଅପରାଧିକ ପୃଷ୍ଠଭୂମି କ'ଣ ରହିଛି, ଆଉ କେଉଁମାନଙ୍କ ସହିତ ତାର ସମ୍ପୃକ୍ତି ରହିଛି, ଅନ୍ୟ ଅପରାଧିକ ଗ୍ୟାଙ୍ଗ ସହିତ ତାର ସମ୍ପୃକ୍ତ ଅଛି କି ନାହିଁ, ଏ ନେଇକି ମଧ୍ୟ ପୋଲିସ ଖୋଲତାଡ଼ କରିବ। ବର୍ତ୍ତମାନ ସଦର ମେଡିକାଲ ଭିତରେ ଅନ୍ୟ ପୋଲିସ ଅଧିକାରୀମାନେ ଅଛନ୍ତି ଏବଂ ଆହତ ତ୍ରିଦେବର ଚିକିତ୍ସା ଚାଲିଛି।